କ'ଣ ଘଟଣା ପ୍ରକୃତରେ? ପୁଅ ଅଭିଯୋଗ ଆଣୁଛନ୍ତି ବାପାଙ୍କୁ ହତ୍ୟା କରାଯାଇଛି, ତେବେ ବାପାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେଉଛି। ପୁରା ଘଟଣାକୁ କେମିତି ଦେଖୁଛନ୍ତି? କ'ଣ ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ ଅନୁମାନ କରୁଛି?
ଦେଖନ୍ତୁ ଶକ୍ତି, ଆଜି ସକାଳେ ହିଁ ଏଇ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଅଫିସର ୱାଚମ୍ୟାନ ଗେଟ୍ ଖୋଲି ଭିତରକୁ ଯାଇଥିଲେ। ପ୍ରଥମେ ତାଙ୍କ ଗାଡ଼ି ଦେଖିଥିଲେ, ଯୋଉ ମୃତକ ଯିଏ ରହିଛନ୍ତି ସୁରେଶଙ୍କ ଗାଡ଼ି ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଅଫିସ ପରିସରରେ ଏକ ଗଛରେ ତାଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛି। ଯାଜପୁର ଏସପି ମଧ୍ୟ କିଛି ସମୟ ପୂର୍ବରୁ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତନ୍ନ ତନ୍ନ କରି ଘଟଣାର ଯାଞ୍ଚ କରୁଥିଲେ ଏବଂ କିଛି ସମୟ ପୂର୍ବରୁ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି। କିନ୍ତୁ ଯୋଉ ମୃତଦେହଟି ଝୁଲନ୍ତା ଅବସ୍ଥାରେ ଥିଲା, ଏ ପର୍ଯ୍ୟନ୍ତ ମଧ୍ୟ ସେଭଳି ଝୁଲନ୍ତା ଅବସ୍ଥାରେ ରହିଛି। କାରଣ ମାଜିଷ୍ଟ୍ରେଟଙ୍କୁ ଖବର ଦିଆଯାଇଛି, ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହିଁ ମୃତଦେହକୁ ଉଦ୍ଧାର କରାଯିବ। ତେବେ ମାଜିଷ୍ଟ୍ରେଟ ଆସିବା ପରେ ପୋଲିସ ମୃତଦେହକୁ ସେ ଯୋଉ ଝୁଲନ୍ତା ଅବସ୍ଥାରେ ରହିଛି ତାକୁ ଖୋଲିବେ ଏବଂ ପରବର୍ତ୍ତୀ ସମୟରେ ତାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇବେ। ଅନ୍ୟପଟେ ଯଦି ଦେଖିବା, ସକାଳୁ ଏହା ଏକ ଆତ୍ମହତ୍ୟା ବୋଲି ଯାହା ସନ୍ଦେହ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତାଙ୍କ ପରିବାର ଲୋକ ପହଞ୍ଚିବା ପରେ ତାଙ୍କ ପୁଅ ଯିଏ ରହିଛନ୍ତି, ମୃତକଙ୍କ ପୁଅ, ସେ ଏହାକୁ ହତ୍ୟା ଅଭିଯୋଗ ଆଣୁଛନ୍ତି। ତାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି ଏବଂ ସେ ଯେଭଳି କହୁଥିଲେ ତାଙ୍କ ପ୍ରତିକ୍ରିୟାରେ, ଗତ କିଛି ଦିନ ହେବ ତାଙ୍କୁ ଟଙ୍କା ଏବଂ ଅନ୍ୟାନ୍ୟ କିଛି କାରଣ ନେଇ ତାଙ୍କୁ ଅଫିସରେ କିଛି କର୍ମଚାରୀ, ତାଙ୍କ ସହକର୍ମଚାରୀ ଟର୍ଚର ମଧ୍ୟ କରୁଥିଲେ, ନିର୍ଯାତନା ଦେଉଥିଲେ ଏବଂ ସେଇ କାରଣରୁ ସେ ଆତ୍ମହତ୍ୟା, ସେଇ କାରଣରୁ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ସେ ଯାହା ତାଙ୍କ ଅଭିଯୋଗରେ କହୁଛନ୍ତି। ଏବଂ ପୋଲିସ ତାର ପ୍ରାଥମିକ ତଦନ୍ତ ଆରମ୍ଭ କରିସାରିଛି। ତଦନ୍ତର ଦିଗ ଯେତେବେଳେ ଆଗକୁ ବଢିବ ତେବେ ସ୍ପଷ୍ଟ ହେବ ପ୍ରକୃତ ଘଟଣା କ'ଣ। ଏସପି ମଧ୍ୟ, ଯାଜପୁର ଯୋଉ ଏସପି ରହିଛନ୍ତି ବିନୀତ ଅଗ୍ରୱାଲ, ସେ ମଧ୍ୟ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଯେ ଯୋଉ ଶବ ବ୍ୟବଚ୍ଛେଦ ପରେ ହିଁ ସ୍ପଷ୍ଟ ହେବ ଆତ୍ମହତ୍ୟା କି ହତ୍ୟା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଏବଂ ସାଇଣ୍ଟିଫିକ ଟିମ୍ ସେ ମଧ୍ୟ ବର୍ତ୍ତମାନ ଘଟଣାର ତଦନ୍ତ ପାଇଁ ଲାଗିଛି। ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବେ, ବର୍ତ୍ତମାନ ପୋଲିସ, ଯାଜପୁର ଟାଉନ ଯୋଉ ପୋଲିସ ଅଛନ୍ତି, ପୋଲିସର କର୍ମଚାରୀ ବର୍ତ୍ତମାନ ରହିଛନ୍ତି। ଯୋଉ ସମ୍ପୃକ୍ତ ଘଟଣାସ୍ଥଳ ଯୋଉଠି ଅଛି, ଯୋଉ ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟ ଯୋଉ ରହିଛି, ସେଠାରେ ବର୍ତ୍ତମାନ ଅଛନ୍ତି, ପୋଲିସ ଅଛନ୍ତି, ଯାଜପୁର ଟାଉନ ପୋଲିସ ଅଛନ୍ତି। ଏସପି ମଧ୍ୟ କିଛି ସମୟ ପୂର୍ବରୁ ଘଟଣାସ୍ଥଳରେ ଥିଲେ ଏବଂ ତଦନ୍ତ କରୁଥିଲେ। କିନ୍ତୁ ବଡ କଥା ହେଉଛି ତାଙ୍କ ପରିବାର ଲୋକେ ଏହାକୁ ହତ୍ୟା କରାଯାଇଥିବା ଯାହା ଅଭିଯୋଗ କରୁଛନ୍ତି। କିନ୍ତୁ ପୋଲିସର ତଦନ୍ତ ଯେତେ ଆଗକୁ ବଢିବ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଏହା ଆତ୍ମହତ୍ୟା କିମ୍ବା ହତ୍ୟା। ତେବେ ଯାହା ସୂଚନା ରହିଛି, ଯୋଉ ରହିଛନ୍ତି ସୁରେଶ ମଲ୍ଲିକ ଯିଏ ରହିଛନ୍ତି, ସେ ଗତ 2016 ମସିହାରେ ହିଁ ଅଫିସରେ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଅବଦଲପୁର ଅଞ୍ଚଳରେ, ଯାହା ରାଜକନିକା ଥାନା ଅଧୀନରେ ଯାଉଛି, ଅବଦଲପୁର ଅଞ୍ଚଳରେ ବୋଲି ଯାହା କୁହାଯାଉଛି। ତେବେ ସେ 2016 ମସିହାରେ ଏଇ ଅଫିସରେ କାର୍ଯ୍ୟରେ ଯୋଗ ଦେଇଥିଲେ। ସେ ସହକାରୀ ଯୋଉ ରହିଛନ୍ତି, ଏଇ ଯୋଉ କାର୍ଯ୍ୟାଳୟର ସହକାରୀ।
ଓକେ, ଏ ମୃତ୍ୟୁର କାରଣ କ'ଣ ଏବଂ ଇଏ ହତ୍ୟା ନା ଆତ୍ମହତ୍ୟା ତାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ବିକ୍ରମ ସମସ୍ତ ସୂଚନା ପାଇଁ। ଏ ଘଟଣାକୁ ନେଇ ଏସପିଙ୍କ ପ୍ରତିକ୍ରିୟା ରହିଛି, ଶୁଣିବା।
ସକାଳେ ଆମକୁ ପିଡି ୱାଟରସେଡ୍ ଥାନାରେ ଇଣ୍ଟିମେସନ୍ ଦେଲେ କି ଯାଜପୁରର ସଏଲ୍ କନଜରଭେସନ୍ ଅଫିସରର ଓଭରସିୟର ଯିଏ ଅଛନ୍ତି ଶ୍ରୀ ସୁରେଶ କୁମାର ମଲ୍ଲିକ, ତାଙ୍କର ଡେଡ୍ ବଡି କ୍ୟାମ୍ପସ୍ ଭିତରେ ଅଛି। ସେ ଘଟଣାକୁ ଶୁଣିକି immediately town IIC and SDPO ତାଙ୍କର ଟିମ୍ ନେଇକି ସ୍ପଟକୁ ଆସିଲେ। ଆମେ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ଇଣ୍ଟିମେଟ୍ କରିଛୁ ଆଣ୍ଡ ତାଙ୍କର ଫ୍ୟାମିଲି ମେମ୍ବର୍ସ ରିପୋର୍ଟ ଅନୁସାରେ କେସ୍ ରୁଜୁ ହେବ ଆଣ୍ଡ ତାର ଫର୍ଦର ତଦନ୍ତ ହେବ। ଆଣ୍ଡ ଘଟଣାରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅଛି ଆଣ୍ଡ ଆମେ ମାନେ ଏଣ୍ଟାୟାର ଯେଉଁ ଘଟଣା ଅଛି ତାକୁ ଡିଟେଲ ଇନଭେଷ୍ଟିଗେସନ୍ କରିକି ତାର ସବୁ ମାନେ ଆଙ୍ଗଲରୁ ତାକୁ ଭେରିଫାଏ କରିବୁ।